ରଙ୍ଗେଇଲୁଣ୍ଡାରେ କରୋନା କଟକଣାର ଧର୍ଯ୍ୟା ଉଡ଼ାଇଲେ ଲୋକେ। ଏହି ଭିଡିଓଟି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ନା ଅଛି କରୋନାକୁ ଭୟ, ନା ଅଛି କାହାର ଡର। ଏ ହେଉଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟରେ 30 ତାରିଖ ଦିନ ହୋଇଥିବା ରକ୍ତଦାନ ଶିବିରର ଦୃଶ୍ୟ। ଏହି ରକ୍ତଦାନ ଶିବିର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଆଶାକର୍ମୀ, ଅଙ୍ଗନବାଡ଼ି ସହାୟିକାଙ୍କୁ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଶତାଧିକ ଲୋକ ରହି କୋଭିଡ ନିୟମ ନ ମାନି ବିନା ମାସ୍କରେ ଶତାଧିକ ମହିଳା ଓ ପୁରୁଷଙ୍କ ଏକତ୍ରିତ କରି ଆୟୋଜନ କରିଥିଲେ ରଙ୍ଗେଇଲୁଣ୍ଡା ବିଡ଼ିଓ। ଏହି ସମୟରେ ରକ୍ତଦାନ ଶିବିର ଆୟୋଜନ କରିବା କିଛି ଭୁଲ ନୁହେଁ, କିନ୍ତୁ କୋଭିଡ ନିୟମ ଅନୁସାରେ ଅଳ୍ପ ଲୋକଙ୍କୁ ନେଇ ଦୂରତା ମେଣ୍ଟେନ୍ କରିବା ଉଚିତ। ଏଠି ଖୁଲ୍ଲମ ଖୁଲ୍ଲା କୋଭିଡ ଉଲ୍ଲଂଘନ ଚାଲିଛି। କରୋନାର ସଂକ୍ରମଣ ରୋକିବାକୁ ଜିଲ୍ଲାପାଳଙ୍କ ଉଦ୍ୟମ ଚାଲିଥିବା ବେଳେ କେମିତି ନିୟମ ଉଲ୍ଲଂଘନ କରିଛନ୍ତି ରଙ୍ଗେଇଲୁଣ୍ଡା। ଏଠି ବିଜେପି ଯୁବନେତା ସୁବାଶିଷ ସାହୁ ଅଭିଯୋଗ କରିଛନ୍ତି ଯେ ଏହି ଅଞ୍ଚଳର ବିଧାୟକ ଠକାମି ଅଭିଯୋଗରେ ଗିରଫ ହୋଇଥିବା ପରେ ଏହି ବ୍ଲକ ନିଜ ହାତରେ ରଖି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏହା ଏକ ରଣନୀତି ବୋଲି ଅଭିଯୋଗ କରିଛନ୍ତି।
ରଙ୍ଗେଇଲୁଣ୍ଡା ବ୍ଲକ ତ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ବ୍ଲଡ଼ ସହିତ ଆଙ୍କେ ବିକା ସବୁ ଆରମ୍ଭ କରିଦେଲେଣି। ଯେତେବେଳେ ମାନ୍ୟବର ବିଧାୟକ ଏଠାକାର ଜେଲକୁ ଗଲେ, ତାପରେ ଆମର ମହାଶୟ ମାନ୍ୟବର ବିଧାୟକଙ୍କ ପାଇଁ ବଦଳରେ ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ତାଙ୍କ ହିଞ୍ଜିଳି ବ୍ଲକରୁ ଆମ ମାନ୍ୟବର ବିଡ଼ିଓ ମହାଶୟଙ୍କୁ ଏଠାକୁ ଆଣିଛନ୍ତି। ସିଏ ଯେଉଁଦିନ ଠାରୁ ଆରମ୍ଭ ହେଲେଣି, ମନରେଗା ଠାରୁ ଆରମ୍ଭ କରି ବହୁତ ରୋଡ଼ କାମରୁ ଆରମ୍ଭ କରି ସବୁରେ ପିସି ଏବଂ ସବୁରେ ଦୁର୍ନୀତି ପୁରା ଭରପୁର ହେଇ ଅଛି। ସେ ଏବେ 30 ଏଇଟା ବ୍ଲଡ଼ କ୍ୟାମ୍ପ ଲୋକଙ୍କ ସେବା ପାଇଁ ନାହିଁ। ମୋ ପରିବାର ତରଫରୁ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଏଇଟା ଲୋକଙ୍କ ସେବା ଉଦ୍ଦେଶ୍ୟରେ ନାହିଁ। ଏମାନେ ଖାଲି ନାଁକୁ କହୁଛନ୍ତି ଲୋକଙ୍କ ସେବା କରିବା ଲକ୍ଷ୍ୟରେ ମୋ ପରିବାର ତରଫରୁ ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ। ଏଇଟା ତ୍ରିସ୍ତରୀୟ, ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଏମାନେ ରଣନୀତି ପ୍ରସ୍ତୁତ ଏଠାରେ କରୁଛନ୍ତି। କରନ୍ତୁ, ଠିକ୍ ଅଛି, ମାତ୍ର କୋଭିଡ ନିୟମ ସାଧାରଣ ଗରିବଟି ତାର ଦଶା କାର୍ଯ୍ୟ, ମଲା କାର୍ଯ୍ୟ କରିବ, 50 ଲୋକ ହେଲେ ତା ଘର ପାଖକୁ ଯାଇ ବିଡ଼ିଓ ମହାଶୟ, ତହସିଲଦାର ଫାଇନ୍ ପକାଉଛନ୍ତି। ମାତ୍ର ମୋ ପରିବାରରେ ଶହ ଶହ ଲୋକ, ତାଙ୍କ ପାର୍ଟି କାର୍ଯ୍ୟକର୍ତ୍ତା ଏଠାରେ ଆସି ଗହଳି କରୁଛନ୍ତି। ଲୋକଙ୍କ କାମ ହେଉନି ବିଡ଼ିଓ ବ୍ଲକ ଅଫିସକୁ ଗଲେ। ସେ ଉଦ୍ଦେଶ୍ୟରେ ଆଙ୍କେ ଏଠାରେ ସବୁ ବ୍ଲଡ଼ କ୍ୟାମ୍ପ ନାମରେ ଦୁର୍ନୀତି କରୁଛନ୍ତି। କିଛି ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ତା ପାଇଁ ତାଙ୍କର ଉପରୁ ଇନଷ୍ଟ୍ରକ୍ସନ୍ ଆସୁଛି ଯେ ଯେହେତୁ ବିଧାୟକ ଏଠାରେ ନାହାନ୍ତି, ଆମର ଯେଭଳି ଭାବେ ପଞ୍ଚାୟତ ବ୍ଲକ ଆମେ ଅଧିକାର କରିବାର ଅଛି, ତା ପାଇଁ ଏ ରଣନୀତି ସବୁ ଚାଲିଛି।